ଅଲମ୍ପିକରେ ସାମିଲ ହେବାକୁ ଯାଉଛି ଲୋକପ୍ରିୟ ଖେଳ କ୍ରିକେଟ। ସାରା ବିଶ୍ୱରେ କ୍ରିକେଟର କ୍ରେଜ୍ ରହିଛି। ବିଶେଷ କରି ଟି-20 କ୍ରିକେଟ ଆସିବା ପରେ ନୂଆ ନୂଆ ଦେଶ ଏହାକୁ ଖେଳିବାକୁ ଖୁବ୍ ପସନ୍ଦ କରୁଛନ୍ତି। କିନ୍ତୁ ବିଶ୍ୱର ସବୁଠାରୁ ଲୋକପ୍ରିୟ କ୍ରୀଡ଼ା ମହାକୁମ୍ଭ ଅଲମ୍ପିକରେ ଏହା ସାମିଲ ହୋଇନଥିବାରୁ କ୍ରିକେଟ ପ୍ରେମୀମାନଙ୍କର ଏକ ଦୁଃଖ ରହିଆସିଥିଲା। ତେବେ କ୍ରିକେଟ ପ୍ରେମୀମାନଙ୍କର ଏହି ସ୍ୱପ୍ନ ଖୁବ୍ ଶୀଘ୍ର ସାକାର ହେବାକୁ ଯାଉଛି। ଆଗକୁ 2028ରେ ଆମେରିକାର ଲସ୍ ଏଞ୍ଜେଲସରେ ହେବାକୁ ଥିବା ଅଲମ୍ପିକରେ କ୍ରିକେଟ ଖେଳ ସାମିଲ ହେବ ଏବଂ କ୍ରିକେଟକୁ ଅଲମ୍ପିକରେ ସାମିଲ କରିବା ପାଇଁ ଆଇସିସି ପ୍ରସ୍ତାବ ମଧ୍ୟ ଦେଇଛି। ଆଇସିସିର ପ୍ରସ୍ତାବ ଅନୁସାରେ ଟି-20 ରାଙ୍କିଙ୍ଗ ଅନୁସାରେ ଛଅଟି ଶ୍ରେଷ୍ଠ ମହିଳା ଓ ପୁରୁଷ କ୍ରିକେଟ ଦଳକୁ ସାମିଲ କରାଯିବ। ଛଅଟି ଦଳକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯିବ ଓ ପ୍ରତି ଗ୍ରୁପର ଶ୍ରେଷ୍ଠ ଦୁଇଟି ଦଳ ସେମିଫାଇନାଲ ଖେଳିବେ। ଫାଇନାଲ ବିଜେତାକୁ ସ୍ୱର୍ଣ୍ଣ ଓ ରନର୍ସଅପ୍କୁ ରୌପ୍ୟ ପଦକ ମିଳିବ। ସେମିରେ ହାରିଥିବା ଦୁଇଟି ଦଳ ବ୍ରୋଞ୍ଜ ପଦକ ପାଇଁ ଖେଳିବେ। ତେବେ 2028 ଅଲମ୍ପିକ୍ ପାଇଁ ଏପର୍ଯ୍ୟନ୍ତ 28ଟି କ୍ରୀଡ଼ାକୁ ଚୟନ କରାସାରିଲାଣି। କ୍ରିକେଟ ଓ ଅନ୍ୟ ଆଠଟି ଖେଳକୁ ସାମିଲ କରାଯିବା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି 2023ରେ ମୁମ୍ବାଇରେ ହେବାକୁ ଥିବା ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ବୈଠକରେ ନିଆଯିବ ବୋଲି ସୂଚନା ମିଳିଛି। ତେବେ କ୍ରିକେଟ ଖେଳକୁ ଅଲମ୍ପିକରେ ସାମିଲ ହେବାକୁ ନେଇ କ୍ରିକେଟ ପ୍ରେମୀ ଓ ଦର୍ଶକମାନଙ୍କ ମଧ୍ୟରେ ଆନନ୍ଦ ଲହରୀ ଖେଳିଯାଇଛି। Bureau report, Focus Plus.